Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଗାରାମାପେଣ୍ଟା ସ୍ଥିତ ଗାରାମା ମନ୍ଦିର ପରିସରରେ କଂଗ୍ରେସର ଜିଲ୍ଲା ସଭାପତି ତ୍ରିନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯୋଜନାରେ କଣ କହିଲେ? ପ୍ରତ୍ୟେକ ଚାଷୀକୁ 5000 ଟଙ୍କା ଦେବେ।
କାଳିଆ ଯୋଜନାକୁ 25,000 ତାପରେ କାଳିଆ।
କହୁଛି ଭାଇ, କହୁଛି, 5000 ଟଙ୍କା ଲେଖେ ପାସବୁକରେ ଦେଇଦେବେ। କିନ୍ତୁ ଆମେ କହୁଛୁ, ଆମେ କରିକି ଦେଖେଇଲୁ, ଚାଷୀକି 5000 ଟଙ୍କା ଦେଲେ ପେଟ ପୁରିବ ନାହିଁ। ଯୋଉଟା ଟେଇଲ ଏଣ୍ଡ ଅଛି ଗୋଳାବନ୍ଧ ନା କେତେ ପର୍ଯ୍ୟନ୍ତ, ସେତିକି ଏକା ରହିଗଲା। କେନାଲରେ ପାଣି ବି ଆସିବନି। ସେଇଟା ମଧ୍ୟ ପାଟି ତୁଣ୍ଡ କଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରେ ଯାଇକିରି ସେତେବେଳେ ଟିକେ ଆମେ ଲେସେଡ ହେଇକିରି ମାଗିଲେ ସେ ଲେସେଡ ହେଇକିରି ପାଣି ଟିକେ ଦବ। ଏ ଅବସ୍ଥା ଅଛି। ତେଣୁ ବନ୍ଧୁଗଣ, ଇରିଗେସନ ପ୍ରୋଜେକ୍ଟ ଗୋଟେ ହେଲେ ନାହିଁ, କୋଉଠି ଡ୍ୟାମ କରିନାହାନ୍ତି, ବ୍ୟାରେଜ କରିନି ସରକାର। ଇଲେକ୍ଟ୍ରିସିଟି ଯାହା କହୁଥିଲେ ପୀତବାସ ବାବୁ,
ଦଳକୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବା ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀମାନେ।
ଗତାନୁଗତିକ ଭାବେ ଆମେ ସବୁଠି ଆମର ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛୁ। ସେହି ପରିପ୍ରେକ୍ଷୀରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ 54 ନମ୍ବର ଜୋନ୍, ଆଜି 54 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତକୁ ନେଇକରି ଏଠି ଗାରମାପେଟାରେ ଗୋଟେ ଆଜି ସାଂଗଠନିକ କାର୍ଯ୍ୟକ୍ରମ ଥିଲା। ଆଉ ବହୁତ ଖୁସି ଯେ ବହୁ ମାତ୍ରାରେ ଆମେ ଯେଉଁଟା ଆଶାତୀତ ପ୍ରକାରେ ଲୋକ ଆସିକିରି ଯୋଗ ଦେଲେ।
କଣ ଆଲୋଚନା କରାଯାଇଥିଲା କଣ?
ଆଲୋଚନା ହେଲା, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେଉଁଟା ବିଜେପି ସରକାର, ରାଜ୍ୟରେ ବିଜେଡିର ଯେଉଁ ନବୀନ ପଟ୍ଟନାୟକ ସରକାର, ଏ ଦୁଇଟାକ ସରକାର ଦୁର୍ନୀତିଗ୍ରସ୍ତ। ଲୋକଙ୍କୁ ଠକିବାରେ ଏ ଦୁଇ ଜଣ ଯାକ ଓସ୍ତାଦ। ସେଇ କଥା ଆମେ କହିଲୁ ଯେ ଲୋକେ ମଧ୍ୟ ନିଜେ କହିଲେ ଯେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ମୋଦି କିଛି ହେଇପାରିଲା ନାହିଁ। ଆଉ ନବୀନ ପଟ୍ଟନାୟକ ଯେଉଁ ଭୁଆଁ ବୁଲଉଛନ୍ତି କାଳିଆ ଆଉ ପିଠା ଯୋଜନାରେ, ଏଇଟା ମଧ୍ୟ ଲୋକ ଉପଲବ୍ଧି କଲେ ଯେ ପ୍ରକୃତରେ ଯାହା ସେ କହୁଛନ୍ତି କାହାର ପାସବୁକରେ ଟଙ୍କା ନାହିଁ। ଆଉ ଯେଉଁମାନଙ୍କୁ ଯାଇଛି ମଧ୍ୟ ଯାହା ଆମେ ଦେଖୁଛୁ ସେଇଟା ମଧ୍ୟ ଆଉଥରେ ପ୍ରତ୍ୟାହାର କରିକି ନେଇଯାଇଛନ୍ତି। ଏସବୁ ଭୁଆଁ ବୋଲେଇବା ପାଇଁ ଏସବୁ କରିଛନ୍ତି। ଆମେ କଂଗ୍ରେସ ଆସିଲେ କୃଷକମାନଙ୍କର ଋଣ ପୁରାପୁରି ଭାବରେ ଛାଡ଼ କରିଦେବୁ। ଚାଷୀର ଯେଉଁଟାକ MSP, ଯେଉଁଟା ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା କୁଇଣ୍ଟାଲ କରିବୁ। ବୁଢ଼ାବୁଢ଼ୀର ଯେଉଁ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ ଯେଉଁ ପେନସନ୍ ଅଛି 300 ଟଙ୍କା ବଦଳରେ ଆମେ 1000 ଟଙ୍କା କରିବୁ। ଅନେକ କାମ, ଅନେକ ଡେଭଲପମେଣ୍ଟ, ଇରିଗେସନ ବୋଲନ୍ତୁ, ଇଲେକ୍ଟ୍ରିଫିକେସନ କରନ୍ତୁ, ଗମନାଗମନ ପାଇଁ ଟ୍ରାନ୍ସପୋର୍ଟେସନ, ସବୁ ଗୁଡ଼ାକ ଆମେ ଉନ୍ନତି କରିବୁ। ଏଇଟା ହେଲା ଆମର ପ୍ରତିଶ୍ରୁତି।
ଆୟୋଜିତ ଏହି ବୈଠକରେ ଜିଲ୍ଲା ସଭାପତି ତ୍ରିନାଥ ବେହେରାଙ୍କ ସମେତ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ପୀତବାସ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଏସ୍ ଧର୍ମାରାଜୁ, ଉପସଭାପତି ଗୋକୁଳ ଚନ୍ଦ୍ର କର, ପିସିସି ରାଜ୍ୟ ସମ୍ପାଦକ ଭକଲି ସେଠୀ, 53 ନମ୍ବର ଜୋନ୍ର ସଭାପତି ଧୀରେନ୍ଦ୍ର ପାତ୍ର, 54 ନମ୍ବର ଜୋନ୍ର ଉମାକାନ୍ତ ସାସମଲ, 55 ନମ୍ବର ଜୋନ୍ର କେ ମୋହନ ରେଡ୍ଡି, ଗୋପାଳପୁର ଏନ୍ଏସି ସଭାପତି ଏମ୍ ମଧୁ, ହରିହର ପାତ୍ର, ଡମ୍ବୁରୁ ରଣା, ସୁନୀଲ କୁମାର ସାହୁ, ସୁଦର୍ଶନ ମଲ୍ହାଣଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ବିରୋଧୀ ଦଳକୁ ସମାଲୋଚନା କରିବା ସହ କଂଗ୍ରେସ ଦଳକୁ ତୃଣମୂଳ ସ୍ତରକୁ ମଜବୁତ କରି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା।
ଆନ୍ଧ୍ରରୁ ଯୋଉ ଆସୁଛନ୍ତି ବେପାରୀ ଗୁଡାକ ଟଙ୍କା ଦେଇକି ଧରି ପଳଉଛନ୍ତି। ଲୋକ ଅଭାବ ଅଛି, ଚାଷୀ ଗୁଡାକ ଯଦି ବିକିବ ଆଉ କେତେ ଦିନ ଅପେକ୍ଷା କରିବେ? ଏ ସରକାର ନାହିଁ ମାଣ୍ଡିକି ସେମାନେ ଦେଇ ଦଉଛନ୍ତି ବାଧ୍ୟ ହେଇକି ଆନ୍ଧ୍ର ସରକାରକୁ, ଆନ୍ଧ୍ର ବେପାରୀକି। ଅର୍ଥ ଆମ ଦଳ ତରଫରୁ ଆମର ପ୍ରଦେଶ କଂଗ୍ରେସ କମିଟିର ନିରଞ୍ଜନ ପଟ୍ଟନାୟକ, ଯୋଉ ତିନିଟା ସରକାର ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ସେଠି ମଧ୍ୟ 1750 ଥିଲା, 2000। ରାହୁଲ ଗାନ୍ଧୀ ଡିକ୍ଲେୟାର କଲେ ଭୁବନେଶ୍ୱରରେ, ଆମେ କୁଇଣ୍ଟାଲ ପିଛା 2600 ଟଙ୍କା ଦେବୁ, ଆହୁରି 100 ଟଙ୍କା ଅଧିକ କରିକି। ଯୋଉ ଅଛି ମାନେ ବିକଳାଙ୍ଗ, ବିଧବା, ବୁଢା।
ଦେଖନ୍ତୁ, ବେସିକାଲି ଗୋପାଳପୁର ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଗୋଟେ ଭଲ ବେସ୍ ଜାଗା। ଆମେ ପୁଣି 2019ରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ କେମିତି ଜିତିବ ସେ କଥା ପାଇଁ ଉଦ୍ୟମ କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ଜିତିବ। ଏଠି ଶାସକ ଦଳର ଅରାଜକତା, ଶାସକ ଦଳର ଯେଉଁ ଗୁଣ୍ଡାରାଜ ବିରୁଦ୍ଧରେ ସାଧାରଣ ଲୋକ ଉତ୍ତ୍ୟକ୍ତ ହୋଇ ଅଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ 2019 ଗୋପାଳପୁରରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
ଆଜିର ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗଣ୍ଡା ବ୍ଲକ 54 ନମ୍ବର ଜୋନ୍ ସ୍ତରୀୟ ବୁଥସ୍ତରୀୟ ବୈଠକ ଏବଂ କର୍ମକର୍ତ୍ତାଙ୍କ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ତ୍ରିନାଥ ବେହେରା ମହୋଦୟ, କାର୍ଯ୍ୟକାରୀ ସଭାପତି ପିତା ସାହୁ ଏବଂ ଅନ୍ୟାନ୍ୟ ସାଥୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ 54 ନମ୍ବର ଜୋନ୍ରେ 12ଗୋଟି ପଞ୍ଚାୟତର ସମସ୍ତ ଯୁବକର୍ମୀ ଏବଂ ବୃଦ୍ଧ ବୟୋଜ୍ୟେଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ଆମର ଚିନ୍ତା 2019 ନିର୍ବାଚନ ଆଉ 2 ମାସ ରହିଲା। ଏଇ 2 ମାସ ମଧ୍ୟରେ ଆମେ କଂଗ୍ରେସ ବର୍ତ୍ତମାନ ସାଂଗଠନିକ ଭାବେ ଚାଲିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ପୁରା ଏକମତ ଏକ ଧାରାରେ ଗତି କରୁଛି। ଏଥିରେ କୌଣସି ଦ୍ୱିଧା ନାହିଁ କି ଦ୍ୱିତୀୟ ମତରେ କୌଣସି କ୍ୟାଣ୍ଡିଡେଟ୍ ନାହାନ୍ତି, କେବଳ ଗୋଟିଏ କ୍ୟାଣ୍ଡିଡେଟ୍, କେବଳ ଏସ୍ ଧର୍ମରାଜ ରେଡ୍ଡି ଏକା ନାଁ ସମସ୍ତଙ୍କର ଚର୍ଚ୍ଚା ଚାଲିଛି। ଏଥିଯୋଗୁଁ ବର୍ତ୍ତମାନ ବିଜେଡ଼ି ବିଜେପି ଅପେକ୍ଷା କଂଗ୍ରେସ ବର୍ତ୍ତମାନ ସାଂଗଠନିକ ଦାୟିତ୍ୱରେ ପୁରା ଆଗ ଧାଡ଼ିରେ ଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ପରିବର୍ତ୍ତନ ହେଲେଣି, ସେଇ ପରିବର୍ତ୍ତନ ଆବାଜ ବର୍ତ୍ତମାନ କଂଗ୍ରେସ ଅପେକ୍ଷାରେ ଅଛି। ଆପଣମାନେ ଜାଣିଥିବେ ଯେ 3ଟି ରାଜ୍ୟରେ ଯେତେବେଳେ କଂଗ୍ରେସ ଆସିଗଲା, କଂଗ୍ରେସ ରାହୁଲ ଗାନ୍ଧୀ ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିବା ଯୋଗୁଁ ଚାଷୀମାନେ, ବେକାର ସମସ୍ୟା ଏବଂ ନିର୍ମାଣ ଶ୍ରମିକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଏଇଥର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମେ କଂଗ୍ରେସକୁ ପୁଣି ତାର ପୂର୍ବକର ଫେରାଇ ଆଣିବା ଏବଂ ଏସ୍ ଧର୍ମରାଜ ରେଡ୍ଡୀଙ୍କୁ ଆଗାମୀ ଦିନରେ ବିଜୟ କରିବା ବୋଲିକିରି ସମସ୍ତଙ୍କର ଆହ୍ୱାନ।
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.